ମାନଙ୍କ ହକ୍ ପାଇଁ ବିଜୁ ଜନତା ଦଳ ଆଜି ଜିଲ୍ଲାପାଳଙ୍କୁ ଭେଟିକି ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ, ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଆଜି ମେମୋରାଣ୍ଡମ୍ ଦେବୁ। ଯେ ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କ ସମସ୍ୟା ସମାଧାନ ନ ହେଇଛି, ତାଙ୍କ ହକ୍ ପୂରଣ ନ ହେଇଛି, ବିଜୁ ଜନତା ଦଳ ଜଗତସିଂହପୁର ଜିଲ୍ଲାରେ ଚୁପ୍ ରହିବ ନାହିଁ।
ବିଜେପି ସରକାରର ଚାଷୀ ମାରଣ ନୀତି, ବିପର୍ଯ୍ୟୟ, ଆଇନ ଶୃଙ୍ଖଳା ଓ ପ୍ରତିଶ୍ରୁତି ଖିଲାପି ବିରୁଦ୍ଧରେ ଆଜି ଜଗତସିଂହପୁର ସମସ୍ତ ବିଜୁ ଜନତା ଦଳର କର୍ମୀ ନେତା ଏକାଠି ହୋଇ ଜିଲ୍ଲାପାଳଙ୍କ ପଡ଼ିଆରେ ବିକ୍ଷୋଭ ଏବଂ ପ୍ରତିବାଦ କରିଥିଲେ। ଏହି ପରିପ୍ରେକ୍ଷୀରେ ଦଳର ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଶାରଦା ପ୍ରସନ୍ନ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ପାରାଦୀପର ସମ୍ବିତ ରାଉତରାୟଙ୍କ ସହ ଶ୍ରମିକ ନେତା ବାପି ସରଖେଲ, ରାଜ୍ୟ ଉପସଭାପତି ପ୍ରତାପ ଜେନା, ଜିଲ୍ଲା ମହିଳା ସଭାନେତ୍ରୀ ଲୋରା ମହାପାତ୍ର, ଏରସମା ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ପୀତବାସ ଗଛାୟତଙ୍କ ସମେତ 8 ବ୍ଲକ ସହ 2 ମ୍ୟୁନିସିପାଲିଟିର ବିଜୁ ଜନତା ଦଳର କର୍ମୀମାନେ ଏକାଠି ହୋଇଥିଲେ।
ଗୋଟେ ଅପାରଗ ସରକାର କ୍ଷମତାକୁ ଆସିଲା ବେଳେ ଆପଣ ଯାଆନ୍ତୁ ଚା ଦୋକାନ, ପାନ ଦୋକାନ, ଗାଁ ଗହଳିରେ କ'ଣ ଆଲୋଚନା ହେଉଛି? ଇଏ ପାରିବେନି, ଇଏ ପାରୁନାହାନ୍ତି, ଇଏ ସରକାର ଚଳେଇ ପାରୁନାହାନ୍ତି। ଆଜି ଚାଷୀ ପ୍ରତି ଅନ୍ୟାୟ ହେଉଛି, ଧାନ ଉଠୁନାହିଁ। ଆଜି ମଣ୍ଡିରେ ଧାନ ପଡ଼ିଛି, ଚାଷୀ ଧାନକୁ ଜଗିକିରି ଖରାରେ କାକରେ ପଡ଼ିଛି, କଟନୀ ଛଟନୀ ଚାଲୁଛି, ଚାଉଳ ଗୋଦାମରେ ସଡ଼ୁଛି, ଏପର୍ଯ୍ୟନ୍ତ ମନ୍ତ୍ରୀ ଚାଉଳ ଲୋକଙ୍କୁ ଦେଉନାହାନ୍ତି। ଇଏ ହେଉଛି ଗୋଟେ ଅପାରଗ ମନ୍ତ୍ରୀ, ଅପାରଗ ସରକାର। ତା ବିରୁଦ୍ଧରେ ଜନସଚେତନା କରିବା ପାଇଁ ଏବଂ ଚାଷୀମାନଙ୍କ ପାଖରେ ଠିଆ ହେବା ପାଇଁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ବିଧାନସଭାରେ ଲଢ଼େଇ ହେଉଛି, ରାଜରାସ୍ତାରେ ଲଢ଼େଇ ହେବ, ଗାଁରେ ଲଢ଼େଇ ହେବ, ମଣ୍ଡିରେ ଲଢ଼େଇ ହେବ, ଯେ ପର୍ଯ୍ୟନ୍ତ ଏ ଛଳନାକାରୀ ମୋହନ ମାଝୀ ସରକାର ନ ଗଳିଛି।
ଏବଂ ବର୍ତ୍ତମାନ ସରକାରଙ୍କ କାର୍ଯ୍ୟ ଏବଂ କଥା ଦେଇ କଥା ନ ରଖିବା କଥାକୁ ବିରୋଧ କରିଥିଲେ। ଶେଷରେ ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏଚ୍ ଲାଇଭ୍।
ନାଇଁ, ଆଜିର ଦିନରେ ସରକାର ଯେଉଁଭଳି ଭାବରେ ଚାଷୀମାନଙ୍କ ପାଇଁ ଚାଷୀ ମାରଣ ନୀତି କରିଛି, ତାକୁ ବିଜୁ ଜନତା ଦଳ କେବେ ହେଲେ ସମର୍ଥନ କରିବ ନାହିଁ। ତେଣୁ ଆପଣମାନେ ଦେଖିଲେ, ଆଜି ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଆପଣ ଦେଖିବେ ଚାଷୀ ଭାଇମାନେ ଆଜି ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ଟୋକନ ଯାଉନାହିଁ, ସେମାନଙ୍କର ରେଜିଷ୍ଟ୍ରେସନ ଡେଟ୍ ପୂର୍ବରୁ ରେଜିଷ୍ଟ୍ରେସନ ବନ୍ଦ ହେଇଗଲା। ହଜାର ହଜାର ଚାଷୀ ରେଜିଷ୍ଟ୍ରେସନ କରିପାରି ନାହାନ୍ତି। ଏବଂ ଦେଖିବେ, ଆପଣମାନେ ଦେଖିବେ, ଅଖା ବହୁତ ଲେଟ୍ରେ ଆସିଲା, ଅଖା ଯୋଗୁଁ ବି ମଧ୍ୟ ବହୁତ ଡିଲେ ହେଲା। ଏବଂ ଏ ଯେଉଁ ପ୍ରୋସେସ୍ ଏବେ ଚାଲିଛି, ଏ ସରକାର ଚଲେଇଛି, ଇଏ ହେଉଛି ଚାଷୀ ମାରଣା ନୀତି ଚାଲିଛି। ତେଣୁ ଏଥିପାଇଁ କଟନୀ ଛଟନୀ ପ୍ରାୟ ପାଖାପାଖି 10 କିଲୋ ବି ମଧ୍ୟ ଚାଲିଛି। ତେଣୁ ଏ ସରକାର ଯେଉଁଭଳି ଭାବରେ, ଅପାରଗ ସରକାର ଯେଉଁଭଳି ଭାବରେ ଇଏ ଚାଷୀ ଭାଇମାନଙ୍କ ପାଇଁ ଅନ୍ୟାୟ କରୁଛି, ସେଥିପାଇଁ ବିଜୁ ଜନତା ଦଳ ଚୁପ୍ ହେଇ ରହିବେ ନାହିଁ। ଆପଣମାନେ ଦେଖିଥିବେ, ପାଖାପାଖି 5-6 ଦିନ ହେବ ବିଧାନସଭା ଚାଲିପାରୁନାହିଁ, ଏ ସରକାର ଚଲେଇ ପାରୁନି। ଏଇଥିପାଇଁ ଚଲେଇ ପାରୁନାହିଁ ଯେ ଚାଷୀ ଭାଇମାନଙ୍କର ଦୁଃଖ ଯେପର୍ଯ୍ୟନ୍ତ ନ ଶୁଣିଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ବିଧାନସଭା ଚଲେଇ ଦେବନି। ଆପଣମାନେ ଦେଖିଥିବେ, ଆଗାମୀ ଦିନରେ 24 ତାରିଖରେ ସାରା ଓଡ଼ିଶାର ଚାଷୀ ଭାଇମାନେ, ପାଖାପାଖି 30ରୁ 40 ହଜାର ଚାଷୀ ଭାଇମାନେ ଆମେ ରାଜରାସ୍ତା ଭୁବନେଶ୍ୱରରେ ଆମେ ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛୁ।